ରାସ୍ତାକୁ ଓହ୍ଲାଇଲୁ, ମଦ ବେପାର ବନ୍ଦ କରିବୁ,ନିୟନ୍ତ୍ରଣ ବାହାରେ ମଦ କାରବାର। ସୁକିନ୍ଦା ଅଞ୍ଚଳର ବିଭିନ୍ନ ଗାଁଗୁଡ଼ିକରେ ନିଶାଦ୍ରବ୍ୟ ମଦ କାରବାର ହେଉଥିବା ଅଭିଯୋଗ ହେଉଛି। ଦେଶୀ ମଦଠୁ ଆରମ୍ଭ କରି ଗଞ୍ଜେଇ, ଚୋରା ମଦ ଆଦି ବିଭିନ୍ନ ଗାଁ ଗାଁ ଗଳିରେ ବା ଗଳିକନ୍ଦିରେ ମିଳୁଛି। ଏପରିକି କିଛି କିଛି ଦୋକାନରେ ଆଗରେ ରାସନ, ପାନ ଦୋକାନ କରି ଘର ଭିତରେ ମଦ ବିକ୍ରି ହେଉଛି। ସଞ୍ଜ ନଇଲେ ମଦୁଆଙ୍କ ରାଜୁତି ଆରମ୍ଭ ହୋଇଯାଉଛି, ଯାହାଫଳରେ ଗାଁ ପରିବେଶ ନଷ୍ଟ ହୋଇଛି। ମଦ ନିଶାରେ ଚୋରି, ଗଣ୍ଡଗୋଳ, ଦୁର୍ଘଟଣା ବଢ଼ିବାରେ ଲାଗିଥିବା ବେଳେ ଅଳ୍ପ ବୟସର ଯୁବକ ବେଶୀ ଏହାର ଶିକାର ହେଉଥିବା ଦେଖିବାକୁ ମିଳୁଛି। ଗରିବ ଦିନ ମଜୁରିଆ ଯାହା ରୋଜଗାର କରି ଆଣନ୍ତି, ତାଙ୍କୁ ମଦ ପିଇ ସାରି ଦିଅନ୍ତି, ଯାହାଫଳରେ ଘରେ ଅଶାନ୍ତି ଓ ଝଗଡ଼ା ସୃଷ୍ଟି ହୋଇ କେତେ ଯେ ଘର ସଂସାର ଉଜୁଡ଼ି ଯାଇଛି, ତାହା ନ କହିବା ଭଲ। ଏଥିପାଇଁ ସୁକିନ୍ଦା ବ୍ଲକ ଅନ୍ତର୍ଗତ ଅଭୟପୁର ଗ୍ରାମରେ ଓଡ଼ିଆ ଗ୍ରାମ ପଞ୍ଚାୟତ ତରଫରୁ ନିଶା ନିବାରଣ ଅଭିଯାନ ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ସରପଞ୍ଚ ସିଦ୍ଧେଶ୍ୱର ସାଏଙ୍କ ତତ୍ତ୍ୱାବଧାନରେ ସ୍ଥାନୀୟ ଅଞ୍ଚଳରୁ ବହୁ ମହିଳାମାନେ ଅଭୟପୁର ଗ୍ରାମରେ ନିଶା ନିବାରଣ ଅଭିଯାନ କରୁଥିବା ଦେଖିବାକୁ ମିଳିଛି। ମହିଳାମାନେ ପଦଯାତ୍ରା ମାଧ୍ୟମରେ ଅଭୟପୁର ଗ୍ରାମରେ ବୁଲି ନିଶା ନିବାରଣ ଉଦ୍ଦେଶ୍ୟରେ ସ୍ଥାନୀୟ ବାସିନ୍ଦାଙ୍କୁ ସଚେତନ କରାଉଥିବା ଦେଖିବାକୁ ମିଳିଛି। ବେଆଇନ ନିଶା କାରବାର କରୁଥିବା କି ସମ୍ପୃକ୍ତ ଥିବା ବ୍ୟକ୍ତିମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ଜୋର ଧରିଛି। ଯାଜପୁର ଜିଲ୍ଲା ପ୍ରତିନିଧି ଜଗବନ୍ଧୁ ମାଳିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ମଦ ନାଗି ବନ୍ଦ କରିବାକୁ ପୁଅ। ଆଉ ସିଏ ତ ଆମ ଗାଁରେ ସବୁ ମଦ ଖାଇକି ଲୋକ ରୋଗ ବେମାରିଆ ମରିଯାଉଛନ୍ତି। ଆଉ ଯେତେକ ଲୋକ ମରୁଛନ୍ତି, ଖଣ୍ଡିଆ ଫଣ୍ଡିଆ ହଉଛନ୍ତି, ଆସିକି ଝଗଡ଼ା କରୁଛନ୍ତି ଝିଅ ବୋହୂ ସାଙ୍ଗରେ। ଶେଷ ପଟରେ ଆମେ ସେଇ ଯୋଗୁଁ ମଦ ରାସ୍ତାକୁ ଓହ୍ଲେଇଲୁ, ମଦ ବେପାର ବନ୍ଦ କରିବୁ ବୋଲି।
ଆପଣ କଣ ଚାହୁଁଛନ୍ତି, ଏ ଯୋଉ ଆପଣ ବୁଲିଲେ, ଏଥିରେ ମଦ ବନ୍ଦ ହେଇଯିବ?
ଆମେ ଭାବୁଛୁ ବନ୍ଦ କରିବୁ ବୋଲି।
ଯଦି ବନ୍ଦ ନ କରନ୍ତି?
ତାହେଲେ ପାରିମୁ ଦେଖିବା। ଆମେ ଭାବିଛୁ ସରପଞ୍ଚକୁ ଧରିକି ଆମେ ଚେଷ୍ଟା କରୁଛୁ। ଆଉ ସରପଞ୍ଚ ଯଦି ଆମ ସାଙ୍ଗରେ ସହଯୋଗ କରିବେ, ଆମେ ତାଙ୍କ ସାଙ୍ଗରେ ଯିବାକୁ ରାଜି। କଲେକ୍ଟର ଯୋଉଠିକି ଯିବାକୁ ପଡ଼ିବ, ଆମେ ସେଠିକି ଯିବାକୁ ପଡ଼ିବ। ଆମ ଘର ଦ୍ୱାର ଭାସି ଯାଉଛି। ଆମେ ଲୋକ, ଗରିବ ଲୋକ, କେତେ ଆଦିବାସୀ ଲୋକ, କେତେ ଖଟିକି ଖାଇବୁ ମାଇକିଲା ଝିଅ। ଆଉ ସିଏ ତ ସ୍ୱାମୀ ମାନେ ମଦ ଖାଇଲେ, ଆସିକି ଘରେ ଝଗଡ଼ା କଲେ, ଯୋଉ ପଇସା ହେଲା ସବୁ ଉଡେଇଲେ ବାହାରେ ନେଇକି। ଆମେ ଚଳିମୁ କେମିତି, ରହିମୁ କେମିତି? ଆଉ ଘରେ ଘରକା ମଦ ବେପାର କଲେ, ତେଳି ବେପାର କଲେ, ଗଞ୍ଜେଇ ବେପାର କଲେ, ଚାରିଆଡୁ ପ୍ରୋଗ୍ରାମ ହେଲାଠୁ ଆମେ ମରୁଛୁ ହଇରାଣ ହେଇକି। ଆଉ କଣ କରିବୁ?
ପ୍ରଥମରୁ ଆମ ଓଳିଆ ଗ୍ରାମ ପଞ୍ଚାୟତର ମଦ ବିକ୍ରି ବନ୍ଦ ଅଭିଯାନ, ନିଶା ନିବାରଣ ଅଭିଯାନରେ ଆମେ ଆଜି ସାମିଲ ହେଇଛୁ। ଆଉ ତାକୁ କୌଣସି ମତେ ଆଉ ପ୍ରଥମ ଅଭୟପୁର ଗାଁର ଆଜି ନିଶାମୁକ୍ତ କରିବା ପାଇଁ ଯୋଜନା କରିବା ପତେ ୟା ପରେ ଅନ୍ୟ ଯେତେ ଆମର ରେଭିନ୍ୟୁ କି ହାମଲେଟ୍ ଗାଁ ଅଛି, ସବୁ ଗାଁରେ ବୁଲି ଏଇ ନିଶା ନିବାରଣ ଅଭିଯାନକୁ ପରିଚାଳନା କରିବୁ। ଆଉ ସମସ୍ତ ଓଡ଼ିଆ ଗ୍ରାମ ପଞ୍ଚାୟତ ନିଶାମୁକ୍ତ ରହିବା ପାଇଁ ଏ ପରିପ୍ରେକ୍ଷୀରେ ଯୋଜନାବଦ୍ଧ ରହିଛୁ। ତେଣୁ ଆଜିଠୁ ଅଭୟପୁର ଗାଁ ଏଇ ନିଶାମୁକ୍ତ ଅଭିଯାନ ଆରମ୍ଭ ହେଇଗଲା। ଆଉ ପରଠୁ ପରବର୍ତ୍ତୀ ସମୟରେ ଆମେ ଓଡ଼ିଆ ପଞ୍ଚାୟତର ଯେତେ ଗାଁ ଅଛି, ଯେତେ ଲୋକ ଅସାମାଜିକ ହେଇକି ରହୁଛନ୍ତି, ତାଙ୍କୁ ସଚେତନ କରେଇବୁ ଏବଂ ସମସ୍ତଙ୍କୁ ନିଶାମୁକ୍ତ କରାଇବା ପାଇଁ ଯୋଜନା।
ଓଡ଼ିଆ ଗ୍ରାମ ପଞ୍ଚାୟତ ତରଫରୁ ଅଭୟପୁର ଗ୍ରାମରେ ନିଶା ନିବାରଣ ଅଭିଯାନ ଆଜି ଆରମ୍ଭ କରିଛୁ। ଏହି ଅଭିଯାନରେ ଓଡ଼ିଆପୁର ଗ୍ରାମର ପ୍ରତ୍ୟେକଟି ମା, ପ୍ରତ୍ୟେକଟି ମାଉସୀ, ପ୍ରତ୍ୟେକଟି ଭଉଣୀ ନିଶା ନିବାରଣ ଅଭିଯାନରେ ଆଜି ବାହାରିଛନ୍ତି, ସାମିଲ ହେଇଛନ୍ତି। ଅଭୟପୁର ଗ୍ରାମକୁ ନିଶାମୁକ୍ତ କରିବା ପାଇଁ ସେମାନେ ଅଣ୍ଟା ଭିଡ଼ିଛନ୍ତି। ସେମାନେ କହିବା କଥା, ସେମାନଙ୍କ ଅଭିଯୋଗ ଅନୁସାରେ ଏଠି ମଦ ପାଣି ବେପାର ଆରମ୍ଭ ହେଉଛି, ମଦ ପାଣି ବେପାର ଚାଲିଛି। ଏଠିକାର ମ୍ୟାକ୍ସିମମ୍ ଅଧିକାଂଶ ପୁରୁଷ ନାରୀ ମଦ ଦ୍ୱାରା କବଳିତ ଅଛନ୍ତି, ଯାହାଫଳରେ କି ସେମାନଙ୍କ ପରିବାର ଭରଣ ପୋଷଣ ଠିକ୍ସେ କରିପାରୁନାହାନ୍ତି। ମେଡ଼ିକାଲ ହଉ, ହେନତେନ ହଉ, ଘର ଦ୍ୱାର ହଉ, ଠିକ୍ ଦାୟିତ୍ୱ ନେଇପାରୁନାହାନ୍ତି। ପ୍ରତ୍ୟେକ ଦିନ ମଦ ପିଇ ଘରେ ଘରେ ଝଗଡ଼ା ହେଉଛି। ଏଣୁକରି ସେମାନେ ହୃଦୟଙ୍ଗମ କଲେ, ଯଦି ପୁରୁଷମାନେ ମଦ ପିଇବେ ତାହେଲେ ଘରେ ଅଶାନ୍ତି ବଢ଼ିବ, ଆର୍ଥିକ ଅନଟନ ବଢ଼ିବ। ଏହି ସକାଶେ ସେମାନେ ଚାହିଁଲେ ଏକଜୁଟ ହେଇକି ଆଜି ମଦ ବିରୁଦ୍ଧ ଅଭିଯାନ କଲେ, ନିଶା ନିବାରଣ ଅଭିଯାନ କଲେ। ସେଥିପାଇଁ ମୁଁ ଅଭୟପୁର ଗ୍ରାମବାସୀଙ୍କୁ, ଅଭୟପୁର ମହିଳାମାନଙ୍କୁ, ଅଭୟପୁର ମାଆମାନଙ୍କୁ ଅଶେଷ ଧନ୍ୟବାଦ।